ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ଭାବିଲି ଆଜି ବିଲପଟକୁ ଟିକେ ଯିବା ବୋଲି। ତ ବିଲପଟକୁ ମୁଁ ପଳେଇ ଆସିଛି ଆମ ସାଙ୍ଗ ସାଙ୍ଗରେ। ଇଏ ହେଉଛି ମୋ ସାଙ୍ଗ। ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଆପଣମାନେ କି ଯେଉଁ ମାନେ ଆମ ଏଠି ଭଲ ଫୋନ୍ ନାହିଁ ଯୋଗୁରୁ ଆମେ ଭିଡ଼ିଓ ବନେଇ ପାରୁନଥିଲୁ ବୋଲି ଭିଡ଼ିଓଟେ କରିଥିଲୁ। ତ ସେଇ ଭିଡ଼ିଓରେ ଦେଖିଥିବେ ମୋ ସାଙ୍ଗକୁ। ତ ଆମେ ଭିଡ଼ିଓ କରିଥିଲୁ, ସେଇ ପଡ଼ିଆ ଦେଖିପାରୁଥିବେ, ସେଇ ଢିପ, ସେଇ ଢିପରୁ ଭିଡ଼ିଓ କରିଥିଲୁ କି ଆମ ପାଖରେ ଭଲ ସ୍ମାର୍ଟଫୋନ୍ ନାହିଁ ବୋଲି ଆମେ ଭିଡ଼ିଓ ବନେଇ ପାରୁନୁ ବୋଲି, କି ଆମ ସାଙ୍ଗ ବି ଆଇଲାନି, ଆମେ ରିଲ୍ସ ବନେଇ ପାରୁନୁ ବୋଲି କହିଥିଲୁ ସେଇ ଭିଡ଼ିଓରେ। ତ ଆସିକି ଆଜି ଆସିଯାଇଛୁ, ଆପଣମାନଙ୍କୁ ଦେଖେଇଥିଲି ଏଇ ବିଲ। ତ ଦେଖ ଧାନ କେମିତି ଦେଖାଯାଉଛି। ଧାନ ବହୁତ ଭଲ ହେଇଛି, କିନ୍ତୁ ଆମକୁ ପସନ୍ଦ ହେଇଛି। ଆପଣମାନଙ୍କୁ କେମିତି ଆଇବ ମୁଁ କହିପାରିବିନି। ଦେଖ, ଗୋଟେ ଗଛରେ ହିଁ ଧାନ ମାନେ କେତିକି ହେଇଛି, କିନ୍ତୁ ଏପଟ ବି ହେଇଛି ଧାନ, କିନ୍ତୁ ଏଇଟା ବହୁତ ହାଲକା ହେଇଛି। ତ ଆମେ ମଝିରେ ଅଛୁ, ସେପଟେ ବେଳ ଉଇଁଲାଣି। ତ ଦେଖ, ବହୁତ ଭଲ ଭିଉ ଅଛି। ତ ଆସିକି ଆମେ ମଝିରେ ବସିଛୁ। ତ ଏଇ ଧାନ କିନ୍ତୁ ଆମର ନାହିଁ, କି ବିଲ ବି ଆମର ନାହିଁ, ଏପଟେ ବି ଆମର ନାହିଁ କି ସେପଟେ ବି ଆମର ନାହିଁ। କିନ୍ତୁ ଚାଷୀ ଜଣକ ସେପଟେ ଅଛନ୍ତି, ଦେଖିପାରୁଥିବେ, ଘାସ କାଟିବାରେ ଲାଗିଛନ୍ତି। ତ ତା ସାଙ୍ଗେ ଆମେ କଥାବାର୍ତ୍ତା ହେଇଥିଲୁ, ନହେଲେ ସେ ତାଙ୍କର ବାରି ଘୁରିଛନ୍ତି, ଦେଖିପାରୁଥିବେ, ସେପଟେ ଦେଖାଯିବନି। ତ ସବୁଆଡ଼େ ବାର ଘୁରି ଦେଇଛନ୍ତି, ମାନେ ଗାଈ ଗୋରୁ ପଶି ଯାଉଛନ୍ତି ବୋଲି। ତ ଆଜିକାଲି ଆଉ କେହି ଗାଈ ଗୋଆ ବି ଚରଉନାହାନ୍ତି, ଛାଡ଼ି ଦେଉଛନ୍ତି ଯିଏ ଯେମିତି। ତ ସବୁଆଡ଼େ ବାରି ମାନେ ବାର ଦେବାକୁ ପଡ଼ୁଛି। ତ ଆମେ କିନ୍ତୁ ତାଙ୍କର ବାରି ବାର ଭାଙ୍ଗି ଦେଇକିରି ପଳେଇ ଆସିଛୁ, ମାନେ ଏଇ ଜାଗାଟାକୁ ଦେଖାଇବା ପାଇଁ ଆପଣମାନଙ୍କୁ। ତ ଧାନଟା ଦେଖ କେମିତି ଦେଖାଯାଉଛି। ତ ଚାଷୀ ସେପଟେ ଅଛନ୍ତି, ଆସୁଛି, ଦେଖିପାରୁଥିବେ, ଘାସ କାଟୁଛନ୍ତି। ତାଙ୍କର ବି ଗାଈ ଗୋରୁ ଅଛନ୍ତି। ତ ଘାସ ଦୁଇ ବିଡ଼ା ନେବା ବୋଲି ଆସିଥିଲେ। ତ ମୁଁ ପଚାରିଥିଲି କି ଧାନ ତୁମର ବହୁତ ଭଲ ହେଇଛି। ସେ ଆମ ସାଙ୍ଗେ ବି କଥାବାର୍ତ୍ତା ହେଇଥିଲେ, କିନ୍ତୁ ଧାନ ଏଇ ବର୍ଷ ବୁଡ଼େଇ ଦେବେ ବୋଲି କହିଲେ। ଏଇ ଧାନଟାକୁ ଯେଉଁ ଆମ ପଛଆଡ଼େ ଯେଉଁଟା ଅଛି ସେଇଟା ଭଲ ନାହିଁ ବୋଲି କହିଲେ, ଆଉ ଏଇଟା ଭଲ ବୋଲି କହିଲେ। ଏଇଟା ଯେଉଁଟା ଆମ ଆଗରେ ଅଛି, ଆମକୁ କିନ୍ତୁ ଏଇଟା ପସନ୍ଦ ହେଉନି। ଏଇ ଆମ ପଛଆଡ଼େ ଯେଉଁଟା ଅଛି ସେଇଟା ପସନ୍ଦ ହେଉଛି। ତୋତେ କେଉଁଟା ପସନ୍ଦ ହେଉଛି?
ଏଇ ପଛଟା।
ସେ ପଛଟା ହିଁ ଆମକୁ ପସନ୍ଦ ହେଉଛି। ତ ତାଙ୍କର କହିଲେ କି ଏଇଟା ବୁଡ଼େଇ ଦେବେ ବୋଲି ଏଇ ବର୍ଷ, ମାନେ ଏଇ ବର୍ଷ ଯାହା ଚାଷ ହେଇଥିଲା ଆର ବର୍ଷକୁ ହେବନି ଏଇଟା, ଆଉ ଏଇଟା ହେବ ଆର ବର୍ଷକୁ। ସେଇ ମଉଲ ଗଛଠୁ ବାର ଦିଆହେଇଛି। ମଉଲ ଗଛଠୁ ଏପଟେ ଏମିତି ଦିଆହେଇଛି, ଏପଟେ ଏମିତି ଏମିତି, ଏଇ ମଉଲ ଗଛ ସାଇଡ଼୍ରେ ସାଇଡ଼୍ରେ ଏଇଠି ଏପଟେ ଏମିତି ଆସିଛି, ଏପଟେ ସାଇଡ଼୍ରେ ସାଇଡ଼୍ରେ ସେଇଠିକି ପୁଣି ବାହାରିଛି। ତ ତାଙ୍କର ଏଇଟା ଗୋଟିଏ ଜମି, ଆଉ ଏଇଟା ଗୋଟେ, ଏଇଠି ହିଁ ଦୁଇଟା ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଆଉ ସେ ତା ତଳେ ଗୋଟେ ଅଛି ମଉଲ ଗଛ ଆରକରେ। ତାଙ୍କର ଟୋଟାଲ୍ ତିନିଟା ଜମି। କିନ୍ତୁ ଏଇ ଧାନଟା ଭଲ ହେଇଛି। ଦେଖ ଧାନ କେମିତି ହେଇଛି। ତ ଏପଟଟା ଏତେ ଭଲ ହେଇନି, କିନ୍ତୁ ତା ମାଲିକ କହିଲେ ଏଇଟା ତାଙ୍କୁ ପସନ୍ଦ, ଏଇଟା ନାହିଁ। ତ ବେଳ ବି ଉଇଁଲାଣି। ଘରେ ବି ମୋତେ ବେଶୀ ରହିବା ପାଇଁ ଇଚ୍ଛା ଇଏନି, କାହିଁକିନା ଘରେ ଏକୁଟିଆଟା ବିରକ୍ତିଆ ଲାଗିବ। ତ ସାଙ୍ଗସାଥିମାନେ ବି ସମସ୍ତେ କାମ କରିବା ପାଇଁ ଯାଉଛନ୍ତି। ସେମାନେ ଆସିଲା ଏଠି 4ଟା, 5ଟା, 6ଟା। ଯେଉଁ ସମୟରେ ସାଙ୍ଗସାଥିମାନେ ଥିବେ ସେଇ ସମୟରେ ମୋତେ ସେମାନେ ଯୁଆଡ଼େ ଡାକନ୍ତି ମୁଁ ସିଆଡ଼େ ପଳାଏ। ଯେଉଁ ସମୟରେ ସାଙ୍ଗସାଥି ନଥିବେ ସେଇ ସମୟରେ ମୁଁ ଏପଟେ ହିଁ ପଳେଇ ଆସେ, ମାନେ ବିଲ ପଟକୁ ହିଁ ପଳେଇ ଆସେ। ମାନେ ସେଇପଟେ ବସିଥିବି ପଡ଼ିଆ ପଟେ, ନହେଲେ ବିଲ ପଟକୁ ହିଁ ପଳେଇ ଆସେ। ତ ଆଜି ଭାବିଲି ମୁଁ ଦେଖିବା ଧାନ ବିଲ ମଝିକୁ ଯିବା। ତ ମୁଁ ଆଜି ପଳେଇ ଆସିଲି କି ଧାନ କେମିତି ଦେଖାଯିବ ବୋଲି। ବହୁତ କଷ୍ଟରେ ଆଇଲି, ଦେଖିପାରୁଥିବେ ଛୋଟ ହୁଡ଼ାଟା, ସାଇଡ଼୍ ସାଇଡ଼୍ କିନ୍ତୁ ଖାଲ ଅଛି। ଧାନ କିନ୍ତୁ ହାଇଟ୍ ଜଣାପଡ଼ୁଛି, କିନ୍ତୁ ବହୁତ ଖାଲ ଅଛି, ଦେଖିପାରୁଥିବେ। ତଥାପି ମୁଁ ଆଇଲି। ତ ଦୁଇ ଜଣ ଆସିଥିଲୁ। ଆମର ତ ସବୁବେଳେ ଏଇପଟେ ରିଲ୍ସ ବନେଇବା ପାଇଁ ଆସୁ। ତ ରିଲ୍ସ ତ ଆଜିକାଲି ଆଉ ବନେଇ ପାରୁନୁ ସେଇଭଳିଆ ହିଁ। ତ ମୁଁ ସେଇଭଳିଆ ଛୋଟ ଛୋଟ ବ୍ଲଗ୍ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆମ ଯେଉଁ ଧାନ କେମିତି ମାନେ ଧାନ ଆମକୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇଦେବେ। ତ ଆଜିର ଭିଡ଼ିଓ ସେତିକି ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ସେତିକି। ବେଳ ବି ମିଳିଲାଣି, ଆମେ ବି ଘରକୁ ଯିବୁ। ରହିଲି, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା।